ଆଖି ମୋର ନାତିର ରକ୍ଷା ବା ଉଦ୍ଧାର ଦେଖିଅଛି, କାରଣ ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି ଭାଇ। ହଁ।
ଯାହା ତୁମେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି
ହେ ପ୍ରଭୁ, ତୁମେ ଯାହା ସମସ୍ତ ଲୋକଙ୍କ ଆଗରେ ପ୍ରସ୍ତୁତ କରି
ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି ପୁଣି
ହଁ, ବିଜାତିମାନଙ୍କ ନିକଟରେ ସତ୍ୟ ପ୍ରକାଶ କରିବା ପାଇଁ ଗୋଟେ ଜ୍ୟୋତି ରୂପ ନାତି ମୋତେ ଦେଇଛନ୍ତି। ହଁ।
ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ।
ହଁ, ତୁମର ଆମର ଲୋକ କନ୍ଦପାଣିଆ ବସିଆର ଗୋଟେ ଗୌରବ ସ୍ୱରୂପ କରି ପ୍ରଭୁ ମୋତେ ଦେଇଛନ୍ତି। Praise the Lord, hallelujah. ହଁ, ଇସ୍ରାଏଲ ଲୋକ ପାଇଁ ବୋଲିକରି ଯୀଶୁ ଆସିଥିଲେ। ଏ ବାବୁ ଆମର କନ୍ଦପାଣିଆ ବସିବା ପାଇଁ ପ୍ରଭୁ ପଠେଇଛନ୍ତି। କଣ ହେଲା କି? ସେଟା ଖରାପ ହେଇଯାଉଛି କି? ଆଁ?
ପାଣି ସିନା କହିବ।
ଏ ପାଣି ପୁରା ବୋଲୁଛି। ହଁ, ତାପରେ ଲୂକ 1 ଅଧ୍ୟାୟର 66 ପଢ଼େ।
ପୁଣି ଶୁଣିବା ଲୋକ ସମସ୍ତେ ସେଇ ସବୁ ଆପଣା ଆପଣା ହୃଦୟରେ ରଖି
ହଁ, ଯେତେବେଳେ ଓପେନକୁ ଗୋଟେ ପୁଅ ହେଲା, ଆନ୍ଦ୍ରିୟକୁ ଗୋଟେ ନାତି ମିଳିଲା ବୋଲି ଶୁଣିବା ଲୋକ ସମସ୍ତେ କଣ କହିଲେ?
ଆପଣା ଆପଣା ହୃଦୟରେ ରଖି
ଆପଣା ଆପଣା ହୃଦୟରେ ରଖି କହିଲେ, ଏ ଶିଶୁଟି ତେବେ କଣ ହେବ?
କହିଲେ, ଏ ଶିଶୁଟି ତେବେ କଣ ହେବ?
କଣ ହେବ ବୋଲି ଭାବୁଛ? କଣ ହେବ? କିଏ କହିବ କଣ ହେବ? ପ୍ରଭୁ କହୁଛନ୍ତି କଣ ବୋଲି 70:6ରେ ଦେଖେ, କଣ ହେବାଟା କହିବେ ସେଠି।
ଆମ୍ଭମାନଙ୍କ ପିତା ଅବ୍ରାହମଙ୍କ ନିକଟରେ
70:6, 70:6।
70:6।
ହଁ, କୁଆଡ଼େ?
ଆଉ ହେ ଶିଶୁ,
ଆଉ ହେ ଶିଶୁ, ଆଉ ହେ ମୋର ନାତିଆ ଭାଇ,
ତୁ ମଧ୍ୟ ପରାତ୍ପରଙ୍କ
ହଁ, ତୁ ମଧ୍ୟ ଏବେ କଣ ହେବ ବୋଲି କହୁଛୁ? ଏ ମଧ୍ୟ ଏବେ କଣ ହେବ? ପରାତ୍ପର ପରମେଶ୍ୱରଙ୍କର
ଭାବବାଦୀ ବୋଲି ଖ୍ୟାତ ହେବ।
ଭାବବାଦୀ ବୋଲି ବିଖ୍ୟାତ ହେବୁ କି ନାଇଁ? ବିଖ୍ୟାତ ହେବୁ ପରାତ୍ପର ଈଶ୍ୱରଙ୍କର ଭାବବାଦୀ ବୋଲି। ପ୍ରଭୁଙ୍କର ବାକ୍ୟରେ ତୋର ଜେଜେବାପା ଆଜି ତୋତେ ବିଖ୍ୟାତ କରିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ହେଲା କି ହେଲା? କି ହେବ?
ବିଖ୍ୟାତ।
କି ହେବ? ବିଖ୍ୟାତ ହେବ କି?
ଭାବବାଦୀ ବୋଲି।
ମୁଁ ସିନା ଜନ୍ମ କରିଦେଲି, ନେଇ ଯିବ ବୋଲୁଛୁ ଯେ ବିଖ୍ୟାତ ଏମିତି ହେଲେ ହେବ କି? ତାର ଦାୟିତ୍ୱ ନେବାର ଅଛି, ବିଖ୍ୟାତ କରିବାର ଅଛି, ନାଇଁ କି ଭାଇ? ଓ କ୍ଷୀର ଖାଇବାକୁ ଟାକୁ ଟାକୁ ମାରି ଦଉଛି। ଯାଅ, ପ୍ରଭୁ ଆଶୀର୍ବାଦକୁ ପ୍ରାର୍ଥନା କରିବା। Hallelujah, hallelujah, hallelujah. ମଙ୍ଗଳମୟ ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମରି ମଙ୍ଗଳ ଦାନ ଯାହା ମୁଁ ଦିନେ ପ୍ରାର୍ଥନା କରିଥିଲି, ଅନେକ ଦିନ ଧରି ପ୍ରାର୍ଥନା କରି ରହିଥିଲି ବାପା, ପ୍ରାର୍ଥନାର ଉତ୍ତର ଦେଲ। ଏହି ଶିଶୁ ତୁମ ଉଦ୍ଦେଶ୍ୟରେ ଗୋଟେ ଭାବବାଦୀ କରି ତାକୁ ବିଖ୍ୟାତ କରିବା ପାଇଁ ଜାତ କରିଅଛ। ଆମେମାନେ ଭାବୁଥିଲୁ କ'ଣ ହେବ ବୋଲିକରି ଭାବୁଥିଲୁ, ମାତ୍ର ତୁମେ ଗୋଟେ ପୁତ୍ର ସନ୍ତାନ ଦେଲ ଆଉ ତାଙ୍କୁ ତୁମ ଉଦ୍ଦେଶ୍ୟରେ ବିଖ୍ୟାତ କରି ପ୍ରଭୁ, ଏ ଅସାର ଜଗତରେ ଏ ଅଳ୍ପ ଆୟୁଷର ଶିଶୁକୁ ତୁମେ ସହସ୍ର ବର୍ଷ କରି ତୁମେ ବର୍ଦ୍ଧିଷ୍ଣୁ କର, ପୁଣି ତାଙ୍କୁ ଚତୁର୍ଥ ପୁରୁଷର ପିତା କର, ପୁଣି ତାଙ୍କୁ ବିଦ୍ୟା ଶିକ୍ଷାରେ ବୃଦ୍ଧି ସାଧନ କରାଇ ପୃଥିବୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗରେ ବିଖ୍ୟାତ କର। ଯୀଶୁଙ୍କ ନାମରେ କୌଣସି ଶୈତାନର କାର୍ଯ୍ୟ ବିନାଶ କର। ଶରୀରରେ କୌଣସି ରୋଗ କି ବ୍ୟାଧି ଆସିଲେ ମଧ୍ୟ ଯୀଶୁଙ୍କ ନାମରେ ତାଙ୍କୁ ବଞ୍ଚାଇ ଦିଅ। ଯୀଶୁ ତୁମକୁ ସୁସ୍ଥ କରିଛନ୍ତି। ହେ ଶିଶୁ, ତୁ ଈଶ୍ୱରଙ୍କର ଭାବବାଦୀ ବୋଲି ବିଖ୍ୟାତ ହୋ। ସୁସ୍ଥ ସବଳରେ ପୃଥିବୀର ଚାରି କୋଣେ ତୁ ବିଖ୍ୟାତ ହେବୁ। ଯୀଶୁଙ୍କ ନାମରେ ହଉ, ଆମେନ୍।